ମୁଁ ମାନେ କମିଟିରେ 2.5 ଘଣ୍ଟା କାଳ ସେମାନେ ମୋତେ କେବଳ ଟର୍ଚର ହିଁ କଲେ। ମାନେ ମାନସିକ ସ୍ତରରେ ଏତେ ପରିମାଣରେ ଟର୍ଚର କଲେ ଯେ ମୁଁ ଯେଉଁଟାକୁ କହିହେବନି। ମୋତେ ସ୍ଲାଙ୍ଗରେ ବହୁତ କଥା କହିଲେ, ତମ ସହିତ କିଛି ହେଇନି, ତମ ସହିତ କ'ଣ ହେଲା, କ'ଣ ହେଇଛି, ତମକୁ କ'ଣ ରେପ୍ କରିଦେଇଛନ୍ତି ନା ତମକୁ କ'ଣ କରିଦେଇଛନ୍ତି? ଏଗୁଡ଼ାକ ସବୁ ସହିବାକୁ ହବ। ଏମିତି ସବୁ ଉପର ଅଫିସର ମାନେ ଏମିତି ସବୁ ଖରାପ କାମ କରିବେ ତମ ସହିତ, ସେଗୁଡ଼ା ସହିବ। ଆମେ ସବୁ ସହିଛୁ, ତମେ ବି ସହିବ। ଯଦି ନ ସହିପାରୁଛ, ଚାକିରି ଛାଡ଼ିଦିଅ।
ପିପିଲି ମହିଳା ଆରଆଇ ଘଟଣାରେ ପୁଣି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ମହିଳା ଆରଆଇଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ଖୋଦ୍ ଇଣ୍ଟରନାଲ କମିଟିରେ ଥିବା ସମାଜ ମଙ୍ଗଳ ଅଧିକାରିଣୀ ତାଙ୍କୁ କେସ୍ ଉଠାଇବା ପାଇଁ ବାଧ୍ୟ କରୁଥିବା ବେଳେ ସରକାରୀ ଚାକିରିରେ ଏମିତି ସବୁ ହୋଇଥାଏ, ତାକୁ ମ୍ୟାନେଜ କରିବ ବୋଲି କହୁଥିବା ମହିଳା ଆରଆଇ ଅଭିଯୋଗ କରିବା ପରେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଥିବା ଇଣ୍ଟରନାଲ କମିଟିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ସମାଜ ମଙ୍ଗଳ ଅଧିକାରିଣୀ ନୁହନ୍ତି, କେସ୍ ଉଠାଇବା ପାଇଁ ଅସାମାଜିକ ବ୍ୟକ୍ତି ତାଙ୍କୁ ଧମକ ଦେବା ଘଟଣା ନୂଆ ମୋଡ଼ ଦେଇଛି। ସେପଟେ ଏଭଳି ଘଟଣାକୁ ନେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ମହିଳା ଆରଆଇଙ୍କୁ ସରକାର ନ୍ୟାୟ ପ୍ରଦାନ ନ କଲେ ରାଜ୍ୟବ୍ୟାପୀ କଂଗ୍ରେସ ରାଜ୍ୟ ରାସ୍ତାକୁ ଓହ୍ଲାଇବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ରାଜ୍ୟରେ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ମହିଳା ନିର୍ଯାତିତ ହେଉଥିବା ଖବର ଖବରର ଶିରୋନାମା ପାଲଟିଛି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା, ବଳଙ୍ଗା ନାବାଳିକାକୁ ଉଠାଇ ପୋଡ଼ି ମାରିଦେବାକୁ ଉଦ୍ୟମ ଘଟଣା, ଜଗତସିଂହପୁର ଗଣଦୁଷ୍କର୍ମ, ପୁରୀ ଘଟଣା ରାଜ୍ୟ ସରକାରଙ୍କ ନିଦ ହଜାଇ ଦେଇଛି। ଏ ଘଟଣା ପରେ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ତତ୍ପରତା ଦେଖାଦେଇଛି। କିନ୍ତୁ ସରକାରୀ କାର୍ଯ୍ୟାଳୟରେ ସରକାରଙ୍କ ଅତିରିକ୍ତ ତହସିଲଦାର ଜଣେ ମହିଳା ଆରଆଇଙ୍କୁ ଅସଦାଚରଣ କରିବା ଘଟଣାକୁ ନେଇ ସେତେ ଗୁରୁତର ଦେଇନାହିଁ। ମହିଳା ଆରଆଇଙ୍କୁ ଅସଦାଚରଣ କରିବାର ଭିଜୁଆଲ ସିସିଟିଭି ଫୁଟେଜରେ ରହିଥିଲେ ମଧ୍ୟ ଅସଦାଚରଣ କରିଥିବା ଅତିରିକ୍ତ ତହସିଲଦାରଙ୍କୁ ଘଣ୍ଟ ଘୋଡ଼ାଇବାରେ ଲାଗିଛି ଜିଲ୍ଲା ପ୍ରଶାସନ। ଇଣ୍ଟରନାଲ କମିଟି ନ୍ୟାୟ ତ ଦେବା ଦୂରର କଥା, ମହିଳା ଆରଆଇଙ୍କୁ କେସ୍ ଉଠାଇବା ପାଇଁ ବାଧ୍ୟ କରିବା ଓ ଏହି ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ନୀରବ ରହିବା ଘଟଣା ପରେ ଇଣ୍ଟରନାଲ କମିଟି କାହାକୁ ସୁରକ୍ଷା ଦେଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଇଣ୍ଟରନାଲ କମିଟି ନିର୍ଯାତିତ ନାରୀମାନଙ୍କୁ ସୁରକ୍ଷା ଓ ନ୍ୟାୟ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ଗଠନ ହୋଇଥିଲା ବେଳେ ମହିଳା ଆରଆଇ ଇଣ୍ଟରନାଲ କମିଟି ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଇଣ୍ଟରନାଲ କମିଟିରେ ଥିବା ସମାଜ ମଙ୍ଗଳ ଅଧିକାରିଣୀ ମୋତେ ମାନସିକ ନିର୍ଯାତନା ଦେବା ସହିତ ମୋ ଚରିତ୍ର ସଂହାର କରିଛନ୍ତି। କେସ୍ ଉଠାଇବା ପାଇଁ ଧମକ ଦେଉଛନ୍ତି, ବାଧ୍ୟ କରୁଛନ୍ତି। ତୁମ ସହିତ ଯଦି କିଛି ହେଲା ତୁମେ ଚୁପଚାପ ହୋଇ ସହିବାକୁ ପଡ଼ିବ ବୋଲି କହୁଛନ୍ତି। ଏପରିକି ଆମେ ସହିଥିଲୁ ଆଗରୁ, ତୁମେ ସହିବ, ଯଦି ନ ସହିପାରୁଛ ଚାକିରି ଛାଡ଼ି ଘରେ ବସ ବୋଲି ସମାଜ ମଙ୍ଗଳ ଅଧିକାରିଣୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ପିପିଲି ଅତିରିକ୍ତ ତହସିଲଦାରଙ୍କ ଦ୍ୱାରା ଅସଦାଚରଣର ଶିକାର ହୋଇଥିବା ମହିଳା ଆରଆଇ ଜଣକ। ଏଭଳି ଇଣ୍ଟରନାଲ କମିଟିରେ ଥିବା ସମାଜ ମଙ୍ଗଳ ଅଧିକାରିଣୀ ମହିଳା ଆରଆଇଙ୍କୁ କହିବା ପରେ ଇଣ୍ଟରନାଲ କମିଟି ଓ ଏହାଦ୍ୱାରା ପ୍ରସ୍ତୁତ ରିପୋର୍ଟ ଉପରେ କେଉଁ ପୀଡ଼ିତା ଭରସା ରଖିବ ବୋଲି ପ୍ରଶ୍ନ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସମାଜ ମଙ୍ଗଳ ଅଧିକାରିଣୀ ମହିଳା ଆରଆଇଙ୍କୁ ଏଭଳି ସାଂଘାତିକ କଥା କହିବା ଓ କେସ୍ ଉଠାଇବା ପାଇଁ ବାଧ୍ୟ କରୁଥିବା ବେଳେ ଇଣ୍ଟରନାଲ କମିଟି କାହା ସ୍ୱାର୍ଥରେ ବୋଲି ଚର୍ଚ୍ଚା ଜୋର ଧରିଛି। ସମାଜ ମଙ୍ଗଳ ଅଧିକାରିଣୀଙ୍କ ମାନସିକ ଚାପରେ ସେ ଭାରାକ୍ରାନ୍ତ ହୋଇଥିବା ମହିଳା ଆରଆଇ ଜଣକ ଅଭିଯୋଗ କରିଛନ୍ତି। କେବଳ ସମାଜ ମଙ୍ଗଳ ଅଧିକାରିଣୀ ନୁହନ୍ତି, ପିପିଲି ଅଞ୍ଚଳରେ କିଛି ଅସାମାଜିକ ବ୍ୟକ୍ତି ଅତିରିକ୍ତ ତହସିଲଦାରଙ୍କ ବିରୁଦ୍ଧରେ ଦେଇଥିବା ଅଭିଯୋଗକୁ ପ୍ରତ୍ୟାହାର କରିବା ପାଇଁ ଧମକ ଦେଉଥିବା, ତାଙ୍କ ଜୀବନ ଓ ପରିବାର ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ପିପିଲି ତହସିଲଦାରଙ୍କ ନିକଟରେ ଜଣାଇବା ପରେ ପିପିଲି ତହସିଲଦାର ତୁମେ ତୁମ ରିସ୍କରେ କାମ କରିବ, ମୋତେ କିଛି କୁହ ନାହିଁ ବୋଲି କହି ମୋତେ ବାରମ୍ବାର ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ମୋତେ ମାନସିକ ଚାପ ଦେଇ ଅଭିଯୁକ୍ତକୁ ଖସାଇବା ପାଇଁ ଉଦ୍ୟମ କରାଯାଉଛି।
ସେପଟେ ଏଭଳି ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ରାଜ୍ୟ କଂଗ୍ରେସ। କଂଗ୍ରେସର ପୂର୍ବତନ ପିସିସି ସଭାପତି କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ବେଳେ ପିପିଲିରେ ସରକାରୀ ଚାକିରି କରୁଥିବା ମହିଳାଙ୍କୁ ନିର୍ଯାତନା ଉପରିସ୍ଥ ଅଫିସରମାନେ ଦେଉଥିବା ବେଳେ ଅତିରିକ୍ତ ତହସିଲଦାରଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ଜିଲ୍ଲା ପ୍ରଶାସନ। ପ୍ରମାଣ ସହିତ ଅଭିଯୋଗ କରିଥିବା ବେଳେ ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଦୁଇ ଦୁଇ ଥର ବଦଳି କରିଛି ଜିଲ୍ଲା ପ୍ରଶାସନ। ଇଣ୍ଟରନାଲ କମିଟିରେ ଥିବା ସମାଜ ମଙ୍ଗଳ ଅଧିକାରୀ ଯେଉଁଭଳି କାମ କରିବା ତାକୁ କହିଛନ୍ତି, ତାଙ୍କୁ ନିନ୍ଦା କରିବା ସହିତ ଏହି ଘଟଣାର ସଠିକ୍ ଭାବେ ନ ବୁଝାଯାଏ ତେବେ ଏହି ମହିଳାଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ସ୍ତର, ଜାତୀୟ ସ୍ତର, ଏପରିକି ବିଚାରାଳୟକୁ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଟଣାଯିବ ବୋଲି କଂଗ୍ରେସର ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି। Bureau report, the rural news Odia.
ହଁ, ନବା ତାପରେ ମଙ୍ଗଳବାରକୁ ଛୁଟି ହେଇଗଲା, କାଲି ପଚାର।
ଡିଏସ୍ଡବ୍ଲ୍ୟୁଙ୍କ ଅଫିସରେ ମୁଁ ତାପରେ ଡିଏସ୍ଡବ୍ଲ୍ୟୁଙ୍କ ଅଫିସରେ ଯେଉଁ କମିଟିକୁ ଆଟେଣ୍ଡ କଲି, ସେଠି ମୁଁ ଯେଉଁ ନ୍ୟାୟ ପାଇବା ଆଶାରେ ଯାଇଥିଲି, ସେଠି ନ୍ୟାୟ ତ ବହୁତ ଦୂରର କଥା, ମୁଁ ମାନେ କମିଟିରେ 2.5 ଘଣ୍ଟା କାଳ ସେମାନେ ମୋତେ କେବଳ ଟର୍ଚର ହିଁ କଲେ। ମାନେ ମାନସିକ ସ୍ତରରେ ଏତେ ପରିମାଣରେ ଟର୍ଚର କଲେ ଯେ ମୁଁ ଯେଉଁଟାକୁ କହିହେବନି। ମୋତେ ସ୍ଲାଙ୍ଗରେ ବହୁତ କଥା କହିଲେ, ତମ ଭଳିଆ ସ୍ତ୍ରୀ ଲୋକଙ୍କ ପାଇଁ ସବୁ ଘର ଭାଙ୍ଗି ଯାଉଛି, ତମେ ଆଙ୍କର ଘରଟା ଭାଙ୍ଗିଦେଲ, ତମେ ସରକାରଙ୍କର ନାଁ ମାନେ ମିଡ଼ିଆ ଡାକିକି ବଦନାମ କରୁଛ, ଆମର ସମୟ ଲସ୍ କରୁଛ। ଆଉ ମୁଁ ଯେତେବେଳେ ବହୁତ ଭୋ ଭୋ ହେଇକି କାନ୍ଦିବାକୁ ଲାଗିଲି, ନା କାନ୍ଦିକି କ'ଣ ଏଠି ରୋଲ୍ କରୁଛ, ଆକ୍ଟିଂ କରୁଛ, ତମ ସହିତ କିଛି ହେଇନି, ତମ ସହିତ କ'ଣ ହେଲା, କ'ଣ ହେଇଛି, ତମକୁ କ'ଣ ରେପ୍ କରିଦେଇଛନ୍ତି ନା ତମକୁ କ'ଣ କରିଦେଇଛନ୍ତି? ଏଗୁଡ଼ାକୁ ସବୁ ସହିବାକୁ ହବ। ଏମିତି ସବୁ ଉପର ଅଫିସର ମାନେ ଏମିତି ସବୁ ଖରାପ କାମ କରିବେ ତମ ସହିତ, ସେଗୁଡ଼ା ସହିବ। ଆମେ ସବୁ ସହିଛୁ, ତମେ ବି ସହିବ। ଯଦି ନ ସହିପାରୁଛ ଚାକିରି ଛାଡ଼ିଦିଅ। ମୁଁ ଯେତେବେଳେ ଅପୋଜ କରିକି କହିଲି, ମୁଁ କହିଲି ମ୍ୟାଡ଼ାମ୍, ଆପଣଙ୍କ ଟାଇମ୍ରେ ଆପଣଙ୍କ ମେଣ୍ଟାଲି ମାନେ ମେଣ୍ଟାଲିଟି କ'ଣ ଆଉ ମୋ ମେଣ୍ଟାଲିଟି କ'ଣ, ମୁଁ ମ୍ୟାଡ଼ାମ୍ ଏଗୁଡ଼ା ସହିପାରୁନି। ନା ନା, ତମେ କାହାକୁ କ'ଣ କହୁଛ ଜାଣିପାରୁଛ? ତମେ ଗୋଟେ ଆର୍ଆଇଟା, ମୁଁ ଗୋଟେ ଡିଏସ୍ଡବ୍ଲ୍ୟୁ, ମୋର କେଉଁ ଲେବୁଲରେ ହାତ ଅଛି ଜାଣିଛ? ମୁଁ ମୋର ହାତ ବହୁତ ଉପରେ, କେତେ ବଡ଼ ଉପରେ ହାତ ଅଛି ଯେ ତମେ ଭାବିପାରିବନି। ତେଣୁ ତମେ ସେଗୁଡ଼ା କରନି। ତମକୁ ମୁଁ 3 ଦିନ ଟାଇମ୍ ଦେଲି, ତମେ କେସ୍କୁ ୱିଡ୍ର କର। ଯଦି ୱିଡ୍ର ନ କରିବ ତାହେଲେ ତମକୁ ଆମେ ଲୋକଙ୍କ ଦ୍ୱାରା ଭାଇ ମାଡ଼ ବି ଦେବୁ ବି। ଯେଉଁ ପ୍ରକାର ହାରାସମେଣ୍ଟ କଲେ, ମୁଁ ସବୁ ସେଇଦିନ ସନ୍ଧ୍ୟାବେଳେ ହିଁ କଲେକ୍ଟର ସାର୍ଙ୍କୁ ନେଇକି ଲେଖା ଦେଲି। ସେଇ ତ ମୁଁ ତ ବୁଝିପାରୁନି କାହିଁକି ସେ ମାନେ ଏତେ ମୋତେ କାହିଁ କ'ଣ ପାଇଁ ମାନସିକ ସ୍ତରରେ ସେମାନେ ମୋତେ ଏତେ କଷ୍ଟ ଦେଲେ। ମୁଁ ସେଇଦିନ ହିଁ ଆତ୍ମହତ୍ୟା କରିବା ପାଇଁ ମାନେ ପୁରା ପ୍ରିପେୟାର ହିଁ ଥିଲି। କେବଳ ମୋ ସ୍ୱାମୀ, ମୋ ଛୁଆମାନଙ୍କ ଇଏ ଦେଇକି ଆଉ ମୋ ଗାର୍ଡ଼ିଆନ୍ ମାନେ ବହୁତ ବୁଝାବୁଝି କଲେ, କହିଲେ ହଉ ଠିକ୍ ଅଛି, ଏଠି ଯଦି ନ୍ୟାୟ ନାହିଁ ଆମେ ଆହୁରି ଉପରକୁ ଯିବା, ଆହୁରି ଆମେ ଅପିଲ କରିବା ଡିସିଏମ୍ଙ୍କ ପାଖରେ, ସିଏମ୍ଙ୍କ ପାଖରେ, ସମସ୍ତଙ୍କ ପାଖକୁ ଯିବା, ତୁ ବ୍ୟସ୍ତ ହଅନି, ଏଇ ପ୍ରକାର ଧୈର୍ଯ୍ୟ ଦେଲେ। କିନ୍ତୁ ଆସ୍ତେ ଆସ୍ତେ ମୋ ଧୈର୍ଯ୍ୟ ସରି ସରି ଆସୁଛି। ମୁଁ ଗୋଟେ ଜାଗାରେ ହାରାସ ହେଲି ତ ପ୍ଲସ୍ ଏଠି ଯେତେବେଳେ ତହସିଲଦାରଙ୍କ ଅଫିସରେ କାମ କରିବା ମନ ମାନେ ମାଇଣ୍ଡକୁ ଚେଞ୍ଜ କରିବା ପାଇଁ ଜଏନ୍ କରିକି କାମ କରିବାକୁ ଟ୍ରାଏ କରୁଛି, ଏଠି ସେମିତି ସେ ହାରାସ କରି ଚାଲିଲେ ଅଫିସିଆଲି ବହୁତ ପ୍ରକାର। ଆଉ କେତେ କୁଆଡ଼େ କ'ଣ ଆଉ କରିବି? ପୁଣି ବାଧ୍ୟ ହେଇକି ତହସିଲଦାରଙ୍କ, କଲେକ୍ଟର ସାର୍ଙ୍କ ପାଖକୁ ଯେତେବେଳେ ରିସେଣ୍ଟଲି ଦେଖା ହେବାକୁ ଯାଇଥିଲି, ସାର୍ଙ୍କୁ ସବୁ କଥା କଲା ପରେ ସାର୍ ସେଇ ମୋତେ ନ୍ୟାୟ ଦେବେ କ'ଣ, ମୋତେ ସିଏ ବଦଳି କରିଦେଲେ। ଠିକ୍ ଅଛି, ଆମେ ଚାକିରି କରୁଛୁ, ଯେଉଁଠି ଗଲେ କିଛି ସେଥିପାଇଁ ମୁଁ ଦୁଃଖ କରୁନି, କିନ୍ତୁ ଯେଉଁମାନେ ମୋ ସହିତ ଏତେ ଖରାପ କଲେ ସେମାନଙ୍କ ପାଇଁ କୌଣସି ବି ପନିସମେଣ୍ଟ ଗୋଟେ ଆସ୍ୟୁରାନ୍ସ ବି ସାର୍ ଦେଲେନି। କହିଲେ ପରା ମୋର ଉପମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମୋର ହାତ ଅଛି। ଆଉ ମୋତେ ତ ସ୍ପଷ୍ଟ ସେ କହିଲେନି ସେ କଥା, କିନ୍ତୁ କହିଲେ ମୋର ଉପମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ହାତ ଅଛି, ଆଉ ମୁଁ ତମର କ'ଣ ଅବସ୍ଥା କରିବି। ତମ ମାନେ ଯେଉଁ 3 ଦିନ ସମୟ ଦେଲେ, ସେଇ 3 ଦିନ ତାପରେ ବି ମୁଁ ଯେତେବେଳେ ମୋତେ ତହସିଲଦାର ସାର୍ ବଦଳି କଲେ ନୂଆ ଶାସନ, ମୁଁ ଠିକ୍ ନୂଆ ଶାସନ ଜଏନ୍ କରିକି ଫେରିଲା ଦିନ ମୋତେ ଅଚିହ୍ନା 3 4 ଜଣ ଲୋକ ଆସିକି ମୋତେ ବି କହିଲେ କେସ୍ ଉଠା, ଯଦି ନ ଉଠେଇବୁ ତାହେଲେ ତୋର କ'ଣ ଅବସ୍ଥା ହେବ। ତୋ ସ୍ୱାମୀକୁ, ମୋ ସାଙ୍ଗରେ ମୋ ସ୍ୱାମୀ ଥିଲେ, କହିଲେ ତୋ ସ୍ୱାମୀକୁ ଏଇଠି ଅଟକ ରଖିବୁ, ତତେ ଏମିତି କ'ଣ କରିବୁ ତୁ ଦେଖିବୁ, ତୋର ଇଜ୍ଜତ ନିଆଯାଇଛି କହୁଛୁ ନା, କେମିତି ଇଜ୍ଜତ ନିଅନ୍ତି ତତେ ଆମେ ଦେଖେଇବୁ।
ଏତେ ସବୁ ପରେ ମୁଁ ତହସିଲଦାରଙ୍କୁ ଯେତେବେଳେ ଯାଇକି କହିଲି, ସାର୍, ଏମିତି ଇନସିଡେଣ୍ଟ ମୋ ସହିତ ଘଟିଲା, ସାର୍ କହିଲେ, ସେଟା ତମ ରିସ୍କ, ଓନ୍ ରିସ୍କ, ତମେ ଚାକିରି କରୁଛ, ତମେ ତମର ସେଠି ରହିଯାଅ, ନହେଲେ କି ଯାହା କର, ଆମେ ସେସବୁ ମତେ କଥା କୁହନି କି ମୁଁ ତମର କ'ଣ କଥା ଶୁଣିବାକୁ ଚାହୁଁନି।
ପୋଲିସ ପ୍ରଶାସନ କରୁଛି କଣ?
ପୋଲିସ ପ୍ରଶାସନ କ'ଣ ଆଉ କ'ଣ କାହାକୁ କହିବି? ମୁଁ ତ ଯେଉଁମାନଙ୍କ ଉପରେ ଆଶା ରଖିଥିଲି, ସେମାନେ ହିଁ ମୋତେ ହାରାସ କରୁଛନ୍ତି। ଏବେ ମୁଁ ନିଜେ ଜାଣିପାରୁନି ମୁଁ କ'ଣ କରିବି। ବାଧ୍ୟ ହେଇକି ସେଇ ଯିଏ କଲେଜ ଷ୍ଟୁଡେଣ୍ଟ ମାନଙ୍କ ଭଳିଆ ମୋତେ ବି ସୁଇସାଇଡ୍ କରିବାକୁ ପଡ଼ିବ। କ'ଣ ଆଉ କରିବି? ଆଉ ତ ଚାକିରି ଛାଡ଼ିବି, ଆଉ ତ ଏତେ କଷ୍ଟରେ ଯେଉଁ ଚାକିରି ମୁଁ କରିଛି, ଯଦି ସେଇଟାକୁ ଛାଡ଼ିଦେବି, ତାହେଲେ ମୋ ଜୀବନର କ'ଣ ଆଉ ଅର୍ଥ? ମୁଁ ତ ମୋର ମାନ ସମ୍ମାନ ହରେଇ ସାରିଲାଣି, ସବୁ କିଛି ତ ମୁଁ ହାରି ସାରିଲାଣି। ସବୁବେଳ ପାଇଁ ପ୍ରାୟ ସ୍ୱାମୀ କେତେ ସିଏ, ସେଇଥିପାଇଁ ମୁଁ ବାଧ୍ୟ ହେଇକି ମାସେ ହବ ଛୁଟିରେ ବି ରହିଯାଇଛି। ଆଉ ଭୟ ଲାଗୁଛି, ଯେହେତୁ ଦୋଷୀ ବାହାରେ ବୁଲୁଛନ୍ତି ଫ୍ରିଲି, ଆଉ ଏମାନେ ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି। ଏମିତି କେତେ ଜଣ ଅଫିସରଙ୍କ ପାଇଁ ଆଜି କ୍ରାଇମ ସଂଖ୍ୟା ବି ବଢି ଚାଲିଛି। ମୋର ସରକାରଙ୍କ ପାଖରେ ସେତିକି ଆବେଦନ, ସେ ଏଇଭଳିଆ ଅଫିସର ମାନଙ୍କୁ କଠୋର ଦଣ୍ଡ ଦିଅନ୍ତୁ, ଯେଉଁମାନେ କ୍ରାଇମକୁ ସପୋର୍ଟ କରୁଛନ୍ତି ପଛରେ ରହିକି। ଏମିତି DSW ମ୍ୟାଡ଼ାମଙ୍କ ଭଳିଆ, ଆମ ତହସିଲଦାର ସାର୍ ପିପିଲିଙ୍କ ଭଳିଆ, ଏଭଳିଆ ଲୋକଙ୍କ ପାଇଁ ଆଜି କ୍ରାଇମ ବଢି ଚାଲିଛି। ମାନେ ହାରାସ ମତେ କରୁଛନ୍ତି ଏଇଆ ଯେ ତମେ ଏତେ ପ୍ରେସର ଦବ ଯେ ତମେ କେସ୍ ବାଧ୍ୟ ହେଇକି ୱିଡ୍ର କରିବ। ସେମାନେ କହୁଛନ୍ତି ତମ ସହିତ କୌଣସି ବି ସେକ୍ସୁଆଲ ହାରାସମେଣ୍ଟ ହେଇନି, ତମେ କେବଳ ଏଇଟା ଯାହା କ୍ୟାମେରା ଫ୍ୟାମେରା ଯାହା ଅଛି ସେ ସବୁ ମିଛ, ତମେ ଅଛି ଆମର ସମୟ ବର୍ବାଦ କରୁଛ ଆମକୁ, ତମେ କାମ କର, ସମୟ ଗଭର୍ଣ୍ଣମେଣ୍ଟ ବର୍ବାଦ କରନି। ପୂର୍ବତନ ଅଫିସର୍ସ ମାନେ ମୋ ସହିତ ଏମିତି, ମାନେ ତାଙ୍କ ସହିତ ଏମିତି କାମ କରିଥିଲେ, ସିଏ ସହିଥିଲେ, ତ ତମେ ବି ବାଧ୍ୟ ହେଇକି ସହିବାକୁ ପଡ଼ିବ, ନ ସହିପାରିଲେ ଚାକିରି ଛାଡ଼। ମୋରି ସାମ୍ନାରେ ସେ ମାନେ ଆଡିସନାଲ ତହସିଲଦାର ପବନ କୁମାର ମହାନ୍ତିଙ୍କୁ ତାଙ୍କ ବ୍ୟାଗରୁ ଟିଫିନ ବାହାର କରିକି ଖାଇବାକୁ ଦେଲେ। କହିଲେ, ଆପଣ ଖାଆନ୍ତୁ, ଆପଣଙ୍କର କିଛି ଅସୁବିଧା ହବନି, ଆଉ ଯିଏ ଆଲିଗେସନ ଦେଇଛି ଆମେ ତାର କ'ଣ ଅବସ୍ଥା କରିବୁ, ତା ପିଲା ଛୁଆ ଫ୍ୟାମିଲିକୁ ନଷ୍ଟ କରିଦେବୁ, କ'ଣ ହବ ସେଇଟା ଆପଣ ଦେଖିବେ, କିନ୍ତୁ ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଆପଣ ଚିନ୍ତା କରନ୍ତୁନି। ମୋ ଆଗରେ ମୁଁ ଯାହା ଏଗେନଷ୍ଟରେ ମାନେ କେସ୍ ଦେଇଛି, ଯିଏ ଆକ୍ୟୁଜଡ ତାଙ୍କୁ ସସମ୍ମାନ, ମତେ ଗାଳି ଗୁଲଜ, ଅଶ୍ଳୀଳ ଭାଷା, ମୋ ଚରିତ୍ର ସଂହାର କରିକି କଥାବାର୍ତ୍ତା।
ଏଇ ପିପିଲିରେ, ପୁରୀ ଜିଲ୍ଲାରେ କ'ଣ ହଉଛି ଆପଣ ମାନଙ୍କୁ ଅଜଣା ଅଛପା ନୁହେଁ। ବାଲେଶ୍ୱର ଘଟଣା ଦେଖିଲେ, ବଳଙ୍ଗା ଘଟଣା ଦେଖିଲେ ଏବଂ ପୁରୀ ଜିଲ୍ଲାରେ ଆଇନ ଶୃଙ୍ଖଳା ଖାଲି ଭୁଷୁଡ଼ି ପଡ଼ିନି, ଏଠି ନାରୀ ନିର୍ଯାତନା ହାର ତ ଭାରତବର୍ଷରେ ଓଡ଼ିଶାରେ ସବୁଠୁ ଅଧିକ। ଓଡ଼ିଶା ସବୁଠୁ ଅସୁରକ୍ଷିତ ମହିଳାମାନଙ୍କ ପାଇଁ। ଏକଥା ଆମେରିକା ରାଷ୍ଟ୍ରପତି କହିଲେଣି, ତାଙ୍କ ନାଗରିକମାନଙ୍କୁ ସଚେତନ କଲେଣି। ଏଠି କ'ଣ ପାଇଁ ଏକଥା ହଉଛି? ଏଇ ପିପିଲିରେ ସାଧାରଣ ମହିଳାଙ୍କୁ ସେମାନଙ୍କୁ ସୁରକ୍ଷିତ ରଖିବା କଥା ଛାଡ଼ି ଦିଅନ୍ତୁ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସରକାରଙ୍କ ପାଇଁ କାମ କରୁଛନ୍ତି, ସେମାନେ ସୁରକ୍ଷିତ ନୁହନ୍ତି। ଖାଲି ସୁରକ୍ଷିତ ନୁହେଁ, ତାଙ୍କ ଉପରେ ନିର୍ଯାତନା ଏବଂ ଯୌନ ନିର୍ଯାତନା ସେଥିରେ ଲିପ୍ତ ରହୁଛନ୍ତି ସରକାରୀ କର୍ମଚାରୀମାନେ, ଅଫିସରମାନେ, ଉପରିସ୍ଥ ଅଫିସରମାନେ। ଏଇଠି ପିପିଲିର ଜଣେ ଅତିରିକ୍ତ ତହସିଲଦାର ଆଉ ଜଣେ ରାଜସ୍ୱ ନିରୀକ୍ଷକ ତାଙ୍କ ପ୍ରତି ଯୋଉ ଅସଦାଚରଣ କରିଛନ୍ତି, ତାଙ୍କୁ ଯେଭଳି ଭାବରେ ଯୌନ ନିର୍ଯାତନାର ଅଭିଯୋଗ ଯୋଉ କରାଯାଇଛି, ଏ କଥାରେ ତାଙ୍କୁ ଓଲଟି ଘଣ୍ଟ ଘୋଡ଼େଇ ରଖୁଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସେ ଆର୍ଆଇ ଝିଅ ଯିଏ, ତାଙ୍କୁ ଏଠୁ ବଦଳି କରି ଜିଲ୍ଲାକୁ ନେଇ, ଜିଲ୍ଲା ସଦର ମହକୁମାକୁ ନେଇ ଏବେ ସାକ୍ଷୀଗୋପାଳ ପଠେଇଛନ୍ତି ସତ୍ୟବାଦୀକୁ। ଦୁଇ ଦୁଇ ଥର ତାଙ୍କର ବଦଳି ହେଲାଣି। କଣ ସିଏ ପ୍ରମାଣ ସହ କହିଲେ, ମୋ ପ୍ରତି ଅତିରିକ୍ତ, ମୋ ଉପରିସ୍ଥ ଅତିରିକ୍ତ ତହସିଲଦାର ମୋ ପ୍ରତି ଯୌନ ନିର୍ଯାତନା, ସେ ଯୌନ ନିର୍ଯାତନା ମୋତେ ଦେଇଛନ୍ତି। ଏବଂ ଏଠି ଜିଲ୍ଲାର ଯିଏ SW, ଯିଏ ସମାଜ ମଙ୍ଗଳ ଅଧିକାରୀ, ଡିଷ୍ଟ୍ରିକ୍ଟ ସୋଶାଲ ୱେଲଫେୟାର ଅଫିସର, ମଙ୍ଗଳ ଅଧିକାରୀ, ସେ କହୁଛନ୍ତି ଆମେ ଏଗୁଡ଼ା ସବୁ ସହିଛୁ, ଆମ ଜୀବନରେ ଏଗୁଡ଼ା ସବୁ ହେଇଛି। ତାର ଅଡିଓ ଫୁଟେଜ ବାହାରେ ବାହାରିଲାଣି, ପ୍ରକାଶ ପାଇଲାଣି, ଭାଇରାଲ ହେଲାଣି ଯେ ଆମେ ସବୁ ଏଗୁଡ଼ା ସହିବ, ସରକାରୀ ଚାକିରି କଲେ ଏସବୁ ଉପରିସ୍ଥ ଅଫିସର ମାନେ ତମକୁ ଏମିତି ଟିକେ ଏ ବ୍ୟବହାର କରିବା, ତାକୁ ସହିବାକୁ ପଡିବ ନା, ଦେହକୁ ନେବାକୁ ପଡିବ, ଆଉ ନନେଲେ କେମିତି ସରକାରୀ ଚାକିରି କରିବ?
ଇଏ ହେଉଛି ଆଜି ସେମାନଙ୍କର ମାନସିକତା। ସେମାନେ ତାଙ୍କ ନୂଆ ସରକାରୀ କର୍ମଚାରୀମାନେ, ଯେଉଁମାନେ ନୂଆକିରି ଝିଅମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଏଇ ଢଙ୍ଗରେ ସେ ସେମାନଙ୍କୁ କହୁଛନ୍ତି କାମ କରିବା ପାଇଁ। ଇଏ ୟାଠୁ ୟାକୁ ନିନ୍ଦା କରିବା ପାଇଁ ଭାଷା ଅଛି? ଏ ଯୋଉ ଘଟଣାଟି, ଏ ଘଟଣାର ଯଦି ଠିକଣା ଭାବରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ, ସେ ଯୋଉ କମିଟି ଗଠନ କରିଥିଲେ, ସେ ଯେଭଳି ଭାବରେ ଏ ଘଟଣାଟିର ପରିଚାଳନା କରିଛନ୍ତି, ଯଦି ଠିକଣା ଭାବରେ ୟାକୁ ନ ବୁଝିବେ, ୟାକୁ ରାଜ୍ୟ ସ୍ତର, ଜାତୀୟ ସ୍ତର ଯୋଉ ପର୍ଯ୍ୟନ୍ତ ଆମେ ନେଇପାରିବୁ ଏବଂ ଆଇନଗତ ସ୍ତରରେ ବିଚାରାଳୟକୁ ଭିଡ଼ିକି ନେବୁ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ, ତାର ପରିଣାମ ସେମାନେ ଭୋଗିବେ। ସେମାନଙ୍କର ଯଦି ମା, ଭଉଣୀ, ଝିଅ ଥାନ୍ତେ, ସେମାନେ ଏଇ ଢଙ୍ଗରେ ଏ ଘଟଣା ବୁଝନ୍ତିନି। ଇଏ ସାଧାରଣ ମହିଳାଙ୍କୁ କଣ ସୁରକ୍ଷା ଦେବେ? ସରକାରୀ କର୍ମଚାରୀ ଯିଏ ସରକାରୀ କାର୍ଯ୍ୟ କରୁଛନ୍ତି, ଯୋଉ ଝିଅମାନେ ଏବେ ନୂଆକିରି ଯୋଗ ଦେଇଛନ୍ତି ସରକାରୀ କାର୍ଯ୍ୟରେ, ସେମାନଙ୍କ ପ୍ରତି ସେମାନଙ୍କର ଏ ଆଚରଣ, ଏ ବ୍ୟବହାର, ଏକୁ ଭାଷା ନାହିଁ। ସେମାନେ ନିଜ ପରିବାରରେ ଏକଥା ଆଲୋଚନା କରନ୍ତୁ। ନିଜ ପରିବାରରେ ସେ ଉପରିସ୍ଥ କର୍ମଚାରୀ ମାନେ ତଳୁ ଉପର ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି, ଏକଥା ଆଲୋଚନା କରନ୍ତୁ। ପରିବାରର, ତାଙ୍କ ନିଜ ପରିବାରର ଲୋକ ଏକଥାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି, ସେ କଥା ବିଚାରନ୍ତୁ। କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଇଏ ଚେତାବନୀ, ପରେ ସିଏ ଦାୟୀ ରହିବେ, ସେମାନେ ଦାୟୀ ରହିବେ।
କରିକି କୁଲା ଘୋଡଉଛନ୍ତି ଘଣ୍ଟ ଘୋଡେଇ ଦେବା ପାଇଁ। ଇଏ ଯାହା କହୁଛନ୍ତି ସେୟା କରୁନାହାନ୍ତି। ଯେ ତମେ ସାଧାରଣ ସ୍ତରରେ ଗୋଟେ ମହିଳା ଟିକେ ନ୍ୟାୟ ଦେଇବାକୁ ଚେଷ୍ଟା କରିପାରୁନ, କଥା କହୁଛ ଏତେ ତମ ଯୋଜନା, ଲକ୍ଷପତି ଦିଦି କରିଦେଲୁ, ସୁଭଦ୍ରା କରିଦେଲୁ, ମହିଳାମାନଙ୍କୁ ଆତ୍ମ ତମ ଅଫିସରେ ଜଣେ ରାଜସ୍ୱ ନିରୀକ୍ଷକ, ସେ କେତେ ଦିନ ହେଲାଣି? 4 ମାସ, ଜୁନ ମାସରୁ ଏ ଘଟଣା ଘଟିଲାଣି, ଆଜି ପର୍ଯ୍ୟନ୍ତ ତାଙ୍କୁ ବଦଳି କରାଗଲା ଦି ଦି ଥର। ଯୋଉ ସେକ୍ସୁଆଲ ହାରାସମେଣ୍ଟ ଯୋଉ ସବୁଠି କମିଟି ରହିବା କଥା, ଏବେ ତ ଦେଖନ୍ତୁ ଆଙ୍କର ନାହିଁ କୋଉଠି ଅଭିଯୋଗ ପ୍ରକୋଷ୍ଠ ଆଙ୍କର କରିବ। ଏବେ ଅଭିଯୋଗ ପ୍ରକୋଷ୍ଠ ସବୁ କୋମାରେ। ଏଠି ନାରୀ ସୁରକ୍ଷା ପ୍ରସନ୍ନ ମିଥ୍ୟା ଭାଷଣରେ ପାଲିଛି। ଏଠି କିଏ ନାରୀ ପାଇବ? ଏଠି ନିଜ ପାଇଁ ମୁଁ ତ ଆପଣମାନଙ୍କ ମାଧ୍ୟମରେ ସେ କହିବି, ନିଜେ ନିଜକୁ ନ୍ୟାୟ ଦେବାକୁ ହେଲେ ଆପଣ ସେଇ ସିଷ୍ଟମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। କିନ୍ତୁ ଯେମିତି ବାଲେଶ୍ୱରର ଝିଅଟି କମ୍ପ୍ରମାଇଜ କଲାନି, ନିଜ ଆତ୍ମସମ୍ମାନଠୁ ବଡ ଜୀବନରେ କିଛି ନାହିଁ। ଚାକିରି ହଜାରେ ଆସିବ, ଚାକିରି ପାଇଁ ନିଜର ସମ୍ମାନ ଟିକେ ହାନି କରିଦେଲେ ଆଜି ଏ ତହସିଲ ଅଫିସରେ ହଉଛି, କାଲି କଲେକ୍ଟର ଅଫିସରେ ବି ହବ। ଶୁଣିଲି ସେ ଜଣେ ମହିଳା ହିସାବରେ ଏଭଳି ମୁଁ ନିନ୍ଦା କରୁଛି, ମୁଁ ଘୃଣା କରୁଛି। ଏଭଳି ମହିଳା ହିସାବରେ ମୋର ଦରକାର ନାହିଁ ସେ ପଦପଦବୀ, ମୋର ଦରକାର ନାହିଁ ସେ ମାନେ ସେ ଯୋଉ ସରକାରୀ ଚାକିରି ଯୋଉଠି ନିଜ ଆତ୍ମସମ୍ମାନ ସହିତ କମ୍ପ୍ରମାଇଜ କରିବାକୁ ପଡିବ। ମତେ କିଏ ବଡ ଅଫିସର, ଉପରସ୍ଥ ଅଫିସର ମୋ ସାଙ୍ଗରେ ସେକ୍ସୁଆଲ ମାନେ ମତେ ନିବେଦନ କରିବେ, ପ୍ରେମ ନିବେଦନ କରିବେ, ଯୌନ ନିର୍ଯାତନା ପାଇଁ ନିବେଦନ କରିବେ, ଏ ପୁଣି ନିର୍ଦ୍ଦେଶ ଦଉଛନ୍ତି ଯେ ତମେ ଏମିତି କମ୍ପ୍ରମାଇଜ କର, ମୋର ଦରକାର ନାହିଁ। ଚାକିରି ପଛେ ଯାଉ, କିନ୍ତୁ ଆତ୍ମସମ୍ମାନ ପାଇଁ ଲଢେଇ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାରି ରହିବ।